ମଲ୍ଲୀର ଗୁପ୍ତ ରହସ୍ୟ। ଆଜିର ଶୀର୍ଷକ କଥାବସ୍ତୁ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି ଇଏ କଳା ମଲ୍ଲୀର ଗୁପ୍ତ ରହସ୍ୟ କଥା। ତେବେ ଆପଣମାନେ ଭାବିବେ, ଆମେ ତ କେବେ ଆମ ଅଞ୍ଚଳରେ କଳା ମଲ୍ଲି ଫୁଲ ଫୁଟିବାର ଆମେ ଦେଖିନାହୁଁ, ତେବେ ଇଏ କଳା ମଲ୍ଲି ଫୁଲ କୁଆଡ଼ୁ ଆସିଲା? ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେତେବେଳେ ଉନ୍ମୋଚନ କରି ପଣ୍ଡାମାନେ ଯାଇ ପହଞ୍ଚିଗଲେ ରତ୍ନବେଦୀ ନିକଟରେ, ଦେଖିଲେ ଆଜ୍ଞା ପ୍ରଭୁଙ୍କ ନିକଟରେ କଳା ମଲ୍ଲି ଫୁଲ ଶୋଭା ପାଉଛି। ଆଶ୍ଚର୍ଯ୍ୟ ହୋଇଗଲେ ପଣ୍ଡାମାନେ, ଏ ଆଖପାଖ ଅଞ୍ଚଳରେ କେଉଁଠି ଗୋଟିଏ କଳା ମଲ୍ଲି ନାହିଁ, ତେବେ ଏ କଳା ମଲ୍ଲି ପ୍ରକୃତରେ ଆସିଲା କେଉଁଠୁ? ଜାଣିବା ନିଶ୍ଚିତ ଭାବରେ ଏ କଳା ମଲ୍ଲିର ଗୁପ୍ତ ରହସ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ। ଏ କଳା ମଲ୍ଲି, ପୁଣି ଏ କଳା ମଲ୍ଲି କେଉଁ ଭକ୍ତ କେମିତି ଭାବରେ କେଉଁ ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କୁ ଏ କଳା ମଲ୍ଲି ପ୍ରଦାନ କରିଛନ୍ତି? ନହେଲେ ପଣ୍ଡାମାନେ ବିଚାର ବିମର୍ଶ କରୁଛନ୍ତି, ଆମେ ତ ପ୍ରଭୁଙ୍କ ନିକଟରେ କଳା ମଲ୍ଲି ଅର୍ପଣ କରିନାହୁଁ, ଏ କଳା ମଲ୍ଲି ଫୁଲ ରାତି ପାହିଲେ ଅନେକ ସମୟରେ ଆମେ ଦେଖିବାକୁ ପାଉଛେ କଳା ମଲ୍ଲି ଫୁଲ ପଡ଼ିଛି ପ୍ରଭୁଙ୍କ ନିକଟରେ। ଆସନ୍ତୁ ଆଜ୍ଞା, ପୁରାଣର ପୁରୁଣା ପୃଷ୍ଠାକୁ ଆପଣମାନଙ୍କ ଆଗରେ ମୁଁ ଓଲଟଉଛି। ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଇଏ କଥା ରହିଛି, ମତ ଦିଆଯାଏ ଏବଂ ଅନେକ ପ୍ରମାଣ ମଧ୍ୟ ପାଇଛନ୍ତି। ବିଭୀଷଣ, ଲଙ୍କାଧିପତି ବିଭୀଷଣ ଅନେକ ସମୟରେ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଆଜ୍ଞା ଅନେକ ସମୟରେ ନୁହଁ, ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣ କହିବେ ତ୍ରେତୟା ଯୁଗରେ ଥିଲେ ବିଭୀଷଣ, କଳି ଯୁଗରେ ଜଗନ୍ନାଥ ଦାରୁ ବ୍ରହ୍ମ ଭାବରେ ବିଦ୍ୟମାନ ଅଛନ୍ତି ଶ୍ରୀକ୍ଷେତ୍ରରେ। ଆଜି ଆଉ ସେ ଲଙ୍କା କଟକର ଗଡ଼ କାହିଁ, ଲଙ୍କା କଟକର ସିଂହାସନ କାହିଁ? ସେ ଲଙ୍କା କଟକରେ ପ୍ରକୃତରେ କ'ଣ ବିଭୀଷଣ ଅଦ୍ୟାବଧି ଅଛନ୍ତି? ସେ ବିଭୀଷଣ କେମିତି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି? ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେତେବେଳେ ଦୁର୍ଦ୍ଦଶ ରାବଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଲଙ୍କା ଜୟ ହୋଇଯାଇଛି। ଲଙ୍କା ଜୟ ହେଲା ପରେ ବିଚିତ୍ର କଥା ତ ଶ୍ରୀକ୍ଷେତ୍ରରେ ଅଛନ୍ତି। ଦୀନକୃଷ୍ଣ ଦାସ ମଧ୍ୟ କହିଛନ୍ତି, କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ଲଙ୍ଘି ପାରନ୍ତି ତାର ଅନେକ ଆଶ୍ଚର୍ଯ୍ୟ କଥା ପ୍ରଭୁଙ୍କ ନିକଟରେ ପରିଲକ୍ଷିତ ହୁଏ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଦୀନକୃଷ୍ଣ ଦାସ ମଧ୍ୟ ପ୍ରମାଣ ଦେଇଛନ୍ତି, କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଣୁ ମୁକତିର ସୀମା, ଅନେକ ଲୋକଙ୍କ ଅଟଇ ସେ ଗତି, ଅନେକ ଆଶ୍ଚର୍ଯ୍ୟ କଥା ତହିଁ ରହିଛନ୍ତି। ତେବେ ଆଜ୍ଞା ଇଏ କଥା ପ୍ରମାଣ ଅଛି ଯେ ତ୍ରେତୟା ଯୁଗରେ ଯେତେବେଳେ ଦୁଷ୍ଟ ରାବଣ ବିନାଶ ହେଲେ, ଲଙ୍କା ସିଂହାସନରେ ଅଭିଷେକ କରେଇଛନ୍ତି ପ୍ରଭୁ ଆଜ୍ଞା ବିଭୀଷଣ। ବିଭୀଷଣ ରଜା ହେଲା ପରେ ଯେତେବେଳେ ପ୍ରଭୁ ବିଦାୟ ନେଇ ଫେରି ଆସିବେ, ସେତିକି ବେଳେ ପାଦ ତଳେ ଲୋଟି ପଡ଼ିଲେ ମିତ୍ର ବିଭୀଷଣ। କହିଲେ, ହେ ପ୍ରଭୁ, ଶୟନେ ସପନେ ଜାଗରଣେ ସଦା ସର୍ବଦା ଏ ମନ ପ୍ରାଣ ମୋର ଆପଣଙ୍କ ନିକଟରେ, ତେଣୁ ମୁଁ କିଛି ମାଗିବି ପ୍ରଭୁ, ଆପଣ ମୋତେ ଆଜି ପ୍ରଦାନ କରିବେ। ମିତ୍ର ପାଖରେ ଯେତେବେଳେ ମିତ୍ର ବିଭୀଷଣ ପାଖରେ ସେଦିନ ଆନୁଗତ୍ୟ ପ୍ରଦାନ କରି ପ୍ରଭୁ ରାମ ଠାକୁର ଡାକିଲେ, ମାଗ ମାଗ ମିତ୍ର ବିଭୀଷଣ, କ'ଣ ଚାହୁଁଛ ତମେ?
ନା, ଯେତିକି ପ୍ରଦାନ କରନ୍ତୁ ପ୍ରଭୁ, ଆଜ୍ଞା ଦିଅନ୍ତୁ, ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଦର୍ଶନ କରିବି, ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କୁ ଦର୍ଶନ କରିବି। ସେଦିନ ମିତ୍ର ବିଭୀଷଣକୁ ଆଶୀର୍ବାଦ ପ୍ରଦାନ କରିଥିଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଆପଣମାନେ ଜାଣିଛନ୍ତି ଆଜ୍ଞା, ସାତ ଅମରଙ୍କ ମଧ୍ୟରେ ବିଭୀଷଣ ଅଛନ୍ତି। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ଚୈବ ସପ୍ତତେ ଚିରଜୀବନ। ସେଦିନ ଆଶୀର୍ବାଦ ପ୍ରଦାନ କରିଥିଲେ, ନିଶ୍ଚିତ ଭାବରେ ମୋତେ ତମେ ଦର୍ଶନ କରିବ, ମୁଁ ଆଶୀର୍ବାଦ ଦେଉଛି, ତମେ ଚିରଞ୍ଜୀବୀ ହେବ। ତେଣୁ ପ୍ରଭୁ ରାମଙ୍କୁ ପ୍ରତ୍ୟେକ ଦିନ ଯାଇ ଦର୍ଶନ କରୁଥାନ୍ତି ବିଭୀଷଣ। ଯେତେବେଳେ ପ୍ରଭୁ ରାମଙ୍କର ଲୀଳା ସମାପନ ହେଲା, ଏ ସଂସାର ଛାଡ଼ି ଯିବା ସମୟ ଆସିଗଲା ବିଭୀଷଣଙ୍କର। ସେତେବେଳେ ପ୍ରଭୁ ରାମଙ୍କର ଇଏ ସଂସାରର ଲୀଳା ସମାପନ ହେଲା, ଏ ସଂସାର ଛାଡ଼ି ଯିବା ସମୟ ଉପସ୍ଥିତ ହେଲା ପ୍ରଭୁ ରାମଙ୍କର। ସେତେବେଳେ ବିଭୀଷଣ ଆଉ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନା। ତେଣୁ ଯୁଗ ପରେ ଯୁଗ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଦିନ ବର ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରିବେ, ଚିରଞ୍ଜୀବୀର ବରଦାନ ପାଇଛନ୍ତି। ସେଇଦିନ ଆଜ୍ଞା ବର ପ୍ରଦାନ କରିଦେଲେ ଯେ ନିଶ୍ଚିତ ଭାବରେ ତମେ ପ୍ରତ୍ୟେକ ଦିନ ଦର୍ଶନ କରିବ। ପ୍ରଭୁଙ୍କ ନିକଟରୁ ଅମର ବର ପ୍ରାପ୍ତ ହୋଇଛନ୍ତି, ଚିରଞ୍ଜୀବୀ ବର ପ୍ରାପ୍ତ ହୋଇଛନ୍ତି ବିଭୀଷଣ। ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ସେ ଦର୍ଶନ କରିବେ। ଯେତେବେଳେ ଦେହାବସାନ ହେଲା ପ୍ରଭୁ ରାଜୀବଲୋଚନ ରାମଙ୍କର, ଅଯୋଧ୍ୟା କଟକରୁ ବିଦାୟ ନେଲେ ପ୍ରଭୁ, ଲୀଳା ସମାପନ କରି ଯେତେବେଳେ ସ୍ୱଧାମକୁ ଫେରିଲେ, ତେବେ ଦର୍ଶନ କେମିତି କରିବେ? ନା, ଯେଉଁ ଶ୍ରୀକ୍ଷେତ୍ର ଧାମରେ ବିଦ୍ୟମାନ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସ୍କନ୍ଧ ପୁରାଣରେ ପ୍ରମାଣ, ସ୍କନ୍ଧ ପୁରାଣ ପ୍ରମାଣ ଦେଇଛନ୍ତି। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀ ମେବଚ। ଯିଏ ଜଗନ୍ନାଥ ଭାବରେ ବିଦ୍ୟମାନ ଅଛନ୍ତି, ସେ ସ୍ୱୟଂ ରଘୁନନ୍ଦନ ପ୍ରଭୁ ରାମ ବିଦ୍ୟମାନ ଅଛନ୍ତି ନୀଳକନ୍ଦରେ। ସୌମିତ୍ରୀ ଲକ୍ଷ୍ମଣ ହୋଇ ଯିଏ ଥିଲେ ତ୍ରେତୟା ଯୁଗରେ, ସେ ଲକ୍ଷ୍ମଣ ବଳଭଦ୍ର ରୂପରେ ବିଦ୍ୟମାନ। ଆଉ ସୁଭଦ୍ରା ଭାବରେ ଯିଏ ଅଛନ୍ତି, ସେ ହେଉଛନ୍ତି ମୈଥିଳୀ, ସେ ହେଉଛନ୍ତି ସୀତା। ଇଏ ସ୍କନ୍ଧ ପୁରାଣର ପ୍ରମାଣ। ତେଣୁ ସେଇ ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କୁ ଯେଉଁ ବର ପ୍ରାପ୍ତ ହୋଇଥିଲେ ବିଭୀଷଣ, ପ୍ରତ୍ୟେକ ଦିନ ଦର୍ଶନ କରିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ ଆସନ୍ତି ଆଜ୍ଞା ବିଭୀଷଣ ଲଙ୍କା କଟକ। ତାର ପ୍ରମାଣ ସ୍ୱରୂପ ଇଏ କଥାକୁ ଯେତେବେଳେ ଜାଣିଲେ, ବିଭିନ୍ନ ପ୍ରକାର ପ୍ରବାଦ, ବିଭିନ୍ନ ପ୍ରକାର କଥାରୁ ଜାଣିଲେ ଯେ ବିଭୀଷଣ ଆସୁଛନ୍ତି ଦର୍ଶନ କରିବା ପାଇଁ। ତେଣିକି ଆମର ପାଟଯୋଶୀ ମହାପାତ୍ର, ଯିଏ ପ୍ରଭୁଙ୍କର ସେବକ, ସିଏ ଅଧିଆ ପଡ଼ିଲେ ପ୍ରଭୁଙ୍କ ନିକଟରେ। କହିଲେ, ପ୍ରଭୁ, ଥରେ ଏହାର ସତ୍ୟାସତ୍ୟ ମୁଁ ଜାଣିପାରିଲି ନା। ଥରେ ସେଇ ବିଭୀଷଣ ଲଙ୍କାପତି ବିଭୀଷଣ, ଯିଏ ପ୍ରଭୁଙ୍କର ଭକ୍ତ, ଆପଣଙ୍କର ପରମ ଭକ୍ତ, ତାକୁ ଥରୁଟେ ମୁଁ ଦର୍ଶନ କରିପାରିଲିନି। ସ୍ୱପ୍ନାଦେଶ କରିଥିଲା ଆଜ୍ଞା ଇଏ ପାଟଯୋଶୀ ମହାପାତ୍ରକୁ, ଇଏ ମହାପାତ୍ରେ, ତମେ ଯଦି ସେ ବିଭୀଷଣକୁ ଦର୍ଶନ କରିବା ପାଇଁ ଚାହୁଁଛ, ନିଶ୍ଚିତ ଦର୍ଶନ କରିବ। ହେଲେ ନନ୍ଦାବରତ ନିକଟରେ, ଜଗମୋହନ ନିକଟରେ, ନନ୍ଦାବରତ ନିକଟରେ ତମେ ବେତ ଧରି ରହିଥବ। ଭକ୍ତମାନେ ସବୁ ବେତ ଆଡ଼େଇ ଦେଇ ତଳେ ମୁଣ୍ଡ ନୁଆଇଁ ଯିବେ। ଦେଖିବ, ଏ ଭକ୍ତଙ୍କ ମଧ୍ୟରୁ ଯେଉଁ ଜଣେ ଭକ୍ତ ଆସିବେ, ସେ ମୁଣ୍ଡ ନୁଏଇବେ ନାହିଁ। ସିଏ କହିବେ, ହେ ପଟଯୋଶୀ ମହାପାତ୍ରେ, ଆପଣ ବେତଟିକୁ ଉଠେଇ ନିଅନ୍ତୁ, ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହଠାତ୍ ଆଜ୍ଞା ନିଦ୍ରା ଭାଙ୍ଗି ଯାଇଛି ପଟଯୋଶୀ ମହାପାତ୍ରଙ୍କର। ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ବିଭୀଷଣକୁ ଦର୍ଶନ କରିବେ। ତହି ପରଦିନ ଆଜ୍ଞା ଜଗମୋହନ ନନ୍ଦବରତ ନିକଟରେ ପଟ୍ଟଯୋଶୀ ମହାପାତ୍ର ବେତ ଧରି ଆଜ୍ଞା ଛିଡ଼ା ହେଇଛନ୍ତି, ବେତ ଦେଖେଇଛନ୍ତି। ସେ ଭକ୍ତମାନେ ଯେଉଁ ଦର୍ଶନ କରିବା ପାଇଁ ଯାଉଛନ୍ତି, ବେତଟାକୁ ଆଡ଼େଇ ଦେଇ ମୁଣ୍ଡ ନୁହେଁ ଯାଉଛନ୍ତି। ଶେଷକୁ ଜଣେ ଭକ୍ତ ଆସିଲେ ଆଜ୍ଞା, ସୁଦୀର୍ଘ ଶରୀର। ସେତିକି ବେଳେ ପଟ୍ଟଯୋଶୀ ମହାପାତ୍ରଙ୍କ ନିକଟରେ ହସ୍ତ ଯୋଡ଼ିଲେ, ହେ ପଟ୍ଟଯୋଶୀ ମହାପାତ୍ରେ, ବେତଟାକୁ ଆଡ଼େଇ ନିଅନ୍ତୁ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି। ଏତିକି ବେଳେ ପଟ୍ଟଯୋଶୀ ମହାପାତ୍ର ଚିନ୍ତା କଲେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଏଇ ହେଉଛନ୍ତି ପ୍ରକୃତରେ ବିଭୀଷଣ, ଏ ରୂପରେ ଛଦ୍ମ ରୂପରେ ଆସିଛନ୍ତି। ତାଙ୍କ ପଛେ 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 ପଟ୍ଟଯୋଶୀ ମହାପାତ୍ର ଗଲେ, ପ୍ରଭୁଙ୍କୁ ଦର୍ଶନ କଲେ। ଠିକ ଏତିକି ବେଳେ ଦେଖିଲେ କଳା ମଲ୍ଲି ଫୁଲ ଅଛି ଆଜ୍ଞା ପ୍ରଭୁଙ୍କ ନିକଟରେ। ଇଏ କଳା ମଲ୍ଲି ଫୁଲ ଇଏ କେଉଁଠି ଆଜ୍ଞା ଇଏ ଫୁଲ ବିକଶିତ ହୁଏ ନା, କେବଳ ଲଙ୍କା କଟକରେ ଇଏ କଳା ମଲ୍ଲି ଫୁଲ ଆଜ୍ଞା ଫୁଟେ। ସେ କଳା ମଲ୍ଲି ଫୁଲ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଣନ୍ତି ଆଜ୍ଞା ବିଭୀଷଣ। ଦର୍ଶନ ସାରି କଳା ମଲ୍ଲି ଫୁଲ ଅର୍ପଣ କରି ଯେତେବେଳେ ଚଉଦ୍ୱାର ଦେଇ ଦେବତାମାନେ ଆସନ୍ତି, ସେଇ ଦ୍ୱାର ଦେଇ ଯେତେବେଳେ ଚାଲି ଯାଉଛନ୍ତି ବିଭୀଷଣ, ପଟ୍ଟଯୋଶୀ ମହାପାତ୍ରେ ଜାଣିବା ପାଇଁ ଧରିଲେ ତାଙ୍କର ବାଁ ହସ୍ତଟିକୁ ଧରିନେଲେ, ବାମ ହସ୍ତଟିକୁ ଧରିଲେ। କହିଲେ, ମହାପାତ୍ରେ, ମୋ ହସ୍ତକୁ କାହିଁକି ଧରୁଛନ୍ତି? ମୋ ପଛରେ ପଛରେ ଆପଣ କାହିଁକି ଆସୁଛନ୍ତି? କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପଟ୍ଟଯୋଶୀ ମହାପାତ୍ର ସେଦିନ କହିଲେ, ମୁଁ ହେଉଛି ପ୍ରଭୁଙ୍କର ସେବକ, ଆପଣ ଦର୍ଶନ କଲେ ମୋତେ କିଛି ଦକ୍ଷିଣା ଦିଅନ୍ତୁ, ମୁଁ ଦକ୍ଷିଣା ନେବା ପାଇଁ ଆପଣଙ୍କ ପଛେ ପଛେ ଆସୁଛି, ଆପଣ ନିଶ୍ଚିତ ପ୍ରକୃତରେ ମୋତେ ଦକ୍ଷିଣା ପ୍ରଦାନ କରିବେ। କହିଲେ, ହି ପଟ୍ଟଯୋଶୀ ମହାପାତ୍ରେ, ଆପଣ ଦକ୍ଷିଣା ନେବେ? ଏତିକି କହି ବାମ ହସ୍ତଟାକୁ ଯେଉଁ ଧରିଥିଲେ ପଟ୍ଟଯୋଶୀ ମହାପାତ୍ର, ସେ ବାମ ହସ୍ତରୁ କଙ୍କଣଟାକୁ ଖୋଲି ଆଜ୍ଞା ଦେଇଦେଲେ ପଟ୍ଟଯୋଶୀ ମହାପାତ୍ରକୁ, ଦକ୍ଷିଣା ତମେ ରଖିଥାଅ, ସଯତ୍ନରେ ୟାକୁ ସାଇତି ରଖିବ। ଏତିକି କହି ଅଦୃଶ୍ୟ ହୋଇଗଲେ ଆଜ୍ଞା ବିଭୀଷଣ ରୂପକୁ ଧାରଣ କରି ଯେଉଁ ସୁଦୀର୍ଘ ଶରୀର ନେଇ ଯେଉଁ ଭକ୍ତ ଜଣକ ଆସିଥିଲେ। ଏତିକି ବେଳେ ଜାଣିଗଲେ ପଟ୍ଟଯୋଶୀ ମହାପାତ୍ର, ଅଦ୍ୟାବଧି ତାଙ୍କ ଘରେ ବିଭୀଷଣଙ୍କର କଙ୍କଣ ଏବେ ସୁଦ୍ଧା ଶୋଭା ପାଉଛି। ସେ ପ୍ରମାଣ ରହିଛି ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ। ଅନେକ ଆଶ୍ଚର୍ଯ୍ୟ କଥା ମଧ୍ୟରୁ ଏ ବିଭୀଷଣଙ୍କର ପ୍ରତ୍ୟେକ ଦିନ ପ୍ରଭୁ ରାମ ଲକ୍ଷ୍ମଣ ଜାନକୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅଦ୍ୟାବଧି ଅଛି। ଅଦ୍ୟାବଧି ଦର୍ଶନ ଅଭିଳାଷୀ ହୋଇ ଆସୁଛନ୍ତି ଆଜ୍ଞା ମିତ୍ର ବିଭୀଷଣ। ବିଭୀଷଣ ଯେଉଁ ଶରଣ ପଶିଥିଲେ, ଆସିଛନ୍ତି ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସ୍ୱୟଂ ପ୍ରମାଣ ପାଇଛନ୍ତି ପଟ୍ଟଯୋଶୀ ମହାପାତ୍ର। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ଯେମିତି ଆଜ୍ଞା ପ୍ରତ୍ୟକ୍ଷ କଥା, ଜଗନ୍ନାଥ ଧାମକୁ ବିଭୀଷଣ ମଧ୍ୟ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।